ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଶୋଭାସ୍ ଲାଇଫ୍କେ। ଆଉ ଆଜି ଏଇଟା ଦେଖୁନ୍, ଏଇଟା ଜ୍ୟେଷ୍ଠ ମାସର ତିଆରି ଚାଲିଛି। ଆଉ ଏଇଟା ସକାଳୁ ସକାଳୁ ତ ରନ୍ଧାବଢ଼ା ସବୁ ହରବର ତରବରରେ ମୁଇଁ କରି ନେଇଥିଲି। ଆଉ ଛୁଆମାନେ ଏଇଟା ସବୁ ମୋର୍ ସାଙ୍ଗେ କରି କୁରା ଲାଗୁଛନ୍। ଡେରି ହେଇଯାଇଥିଲା ନ ବାଗି ସବୁ ଏଇଟା ମୋତେ ଡକା ଆଉ ହରବର ତରବର ହେଇକିରି ଏଇଟା ସବୁ କରୁଥିଲି। କାହିଁଲା ଯେ କି ଡେରି ହେଇଥିଲା ନ, ସବୁ ଡକା ଡକା କରୁଥିଲେ ମୋତେ, ଚାଲ ଯିମା ବୋଲି। ଆଉ ଏଇଟା ବାହାରି ପଡ଼ଲୁ ମନ୍ଦିର। ଆଉ ମନ୍ଦିରରେ ପୂଜା ହେସି, ଯେନ୍ଟାକି ଆମର୍ ଘର ପାଖେ ଅଛି, ବେଶୀ ଦୁରିଆ ନାଇଁନ। ଆଉ ଆପଣମାନଙ୍କୁ ମୁଇଁ ଆଗରୁ ବି ଭିଡ଼ିଓରେ ବି ମୁଇଁ ଦେଖେଇଥିଲି, ଯେନ୍ଟାକି ନାମ ହଉଥିଲା, ଯେନ୍ ଭିଡ଼ିଓରେ ଦେଖିଥିବେ। ଆଉ ଇ ପଡ଼ାକେ ନୂଆ ଆସିଛୁ ବେଲେ ତ ସବୁ ଜିନିଷ୍ ନୂଆ ନୂଆ ଏ, କେନୁ କାଣା ହେସି ସବୁ ପଡ଼ୋଶୀମାନେ ବତଉଛନ୍ ବେଲେ ମୁଇଁ ଜାନୁଛେଁ। ଆଉ ସବେ ଭିଡ଼ିଓରେ ଆସ୍ବାର୍ ଲାଗି ପସନ୍ଦ ନାଇଁ କରନ୍, ହେଥିର୍ଲାଗି ମୁଇଁ ଇନୁ ଗଲାବେଲେ କାହାରିର୍ ଭିଡ଼ିଓ ନାଇଁ କରି, ନିଜର ହିଁ ଭିଡ଼ିଓ ମୁଇଁ କରି ନେଇଛେଁ। ଆର୍ ନାଇଁ ପଚରାଲେ ନା କାହାରିର୍ ଭିଡ଼ିଓ କରବାର୍ ଲାଗି ଭଲ୍ ନାଇଁ ଲାଗେ। କାଁ ହେଲା ଯେ କି ସେ ପଦେ କହେବେ, କାଇଁ ମୋର୍ ଭିଡ଼ିଓ କରୁଥିଲ ବୋଲି। ସେଥିର୍ଲାଗି ମୁଇଁ ପଚରିକିରି ହିଁ ଭିଡ଼ିଓ ବନାସି, ଯାହାର ବି ବନାସି। ଆଉ ଆଜି ଯେନ୍ ବ୍ରତ ଏ, ସେ ବ୍ରତର ନାଁ ହଉଛି ମୋର୍ ଶାଶୁର୍ ନାଁ, ସେଥିର୍ଲାଗି ଆମେ ସଭେ ଜ୍ୟେଷ୍ଠ ମାସ ବୋଲସୁଁ। ଆଉ ତା ବଡ଼ମାନଙ୍କର୍ ନାଁ ତ ହେନ୍ତି ଧରା ନାଇଁ ଯାଏ, କେନ୍ତା କରି ହେଲେ କହେବ। ଆଉ ବହୁତ ଲୋକ୍ ମତେ କହିବେ କି ନାଇଁ, ସେ ବ୍ରତ କେନ୍ତା ନାଇଁ କହିଲେ ଆଉ ଜ୍ୟେଷ୍ଠ ମାସ ବୋଲି କହୁଛନ୍। ଆଉ ବହୁତ ଲୋକ୍ ଜ୍ୟେଷ୍ଠ ମାସ ବେଲେ ବି ବୁଝିପାରସନ୍। ଜ୍ୟେଷ୍ଠ ମାସର ଉଆଁସରେ ଇ ବ୍ରତ ପଡ଼୍ସି, ହେଥିର୍ଲାଗି ସେଟାକେ ଜ୍ୟେଷ୍ଠ ମାସ ବୋଲି କହେସନ୍ ବି। ଆଉ ଏଇଟା ମନ୍ଦିର ପାଖ୍କେ ପଲେଇ ଆଇଲୁ। ଦେଖୁନ୍, ବହୁତ ହି ପାଖେ ଅଛି। ଆଉ ଘରେ ତ ଖାନା ପିନା ହେନ୍ତା ନାଇଁ ହେଇଥି, ଅଧା ଶତପଥୀ ଆଜ୍ଞା ତ ଖାଇକିରି ପୂଜା କରି ପଲେଇ ଯାଇଥିଲେ ନ। ଆଉ ଆମେମାନେ ଏଇଟା ସବେ ମନ୍ଦିର ପଲେଇ ଆସିଛୁଁ। ମା ଏକଲା ଘରେ ଅଛନ୍। ଆଉ ଦେଖମା, ଯଦି ଖାଇଥିବେ ଭଲ୍, ନହେଲେ ଆସିଲେ ଫେର୍ ଖାନା ପିନା ଦେବାର୍କେ ପଡ଼ବା। ଆଉ ମୋର୍ ଗଲା ବେଲ୍କେ ନା ଆଉ ଜାଗା ବି ନାଇଁ ଥାଇ, ମତେ ସବୁ ସାଇଡ଼୍ କରିକିରି ଟିକେ ଜାଗା ଦେଲେ। ଆମର୍ ଯେନ୍ ସାଇଡ଼୍ରେ ଅଛନ୍ ଯେନ୍ ପଡ଼ୋଶୀ, ଯେନ୍ ବାବୁ ଆସି ଆମର୍ ଘରକେ, ତାର୍ ମା ମୋର୍ ଲାଗି ଜାଗା କରିକି ରଖିଥିଲେ। ଆଉ ଆସ ତୁମେ, ମୁଇଁ ଜାଗା କରିକି ରଖୁଛେଁ ବୋଲି। ଆଉ ଦେଖୁନ୍, ପୁରା ପିକ୍ ହେଇଯାଇଛନ୍ ସେ ମନ୍ଦିର। ମୋ ସବେ ଖସରି ଖୁସରା କରି ମତେ ଟିକେ ଜାଗା ଦେଲେ, ମୁଇଁ ସେନୁ ବସି ପଡ଼ିଛେଁ। ଆମର୍ ଗଲା ବେଲେ ପୂଜା ଷ୍ଟାର୍ଟ ନାଇଁ ହେଇଥି, ପୂଜା ଷ୍ଟାର୍ଟ କରାହେବା ବୋଲି ସବେ ଏମିତି ଆଉ ଦୁଇ ଚାରି ଜଣ ବାକି ଅଛନ୍ ବୋଲି ଜୁଗିଥିଲେ। ତାପରେ ଆମେ ପହଞ୍ଚିଲୁ କି ପୂଜା ଷ୍ଟାର୍ଟ ହେଲା। ପୂଜା ପାଠ ସାରିକିରି ନା ସବୁ ଗଲେ ବି ତ ଶତପଥୀ ଆଜ୍ଞା ଘରକେ ନା ଆସିଥାନ୍, ଆମରଟା ପୁରା ବେଲ୍ ବୁଡ଼ି ଯାଏସି। 4, 5, କେନ୍ ଦିନ କେନ୍ ବର୍ଷ କେତେବେଲେ ଆସବେ ହେନ୍ତା କିଛି ଠିକନା ନାଇଁ ଥାଏ। ଆଉ ବାହାରକେ ପୂଜା ପାଠ କରି ଯାଏସନ୍ ବେଲେ ବାହାର ଯେତେବେଲେ ସର୍ବା ତ ଘରକେ ଆସବେ। ଆଉ ଆପଣମାନଙ୍କରଟା ମାନେ ତ ପୂଜା କରି ସାରିଲେ ଘରେ ଜୁଗିଥିବେ କି ନାଇଁ, କେତେବେଲେ ଆସବେ ପୂଜା କରିକିରି ଘରକେ ବୋଲି। ଆଉ ଆମର୍ ହେନ୍ତା କିଛି ନାଇଁ, ଆମେ ତାହାକୁ ଜୁଗସୁଁ କି ନାଇଁ, କେତେବେଲେ ଘରକେ ଆସବେ ଆଉ ଗୋଡ଼ ଧୋଇମୁ ବୋଲି। ପୂଜା ପାଠ ଉପାସ ଭଲାନା ମତେ ବହୁତ ଭଲ୍ ଲାଗ୍ସି। ଆଉ ଏ ଦିନ ମାନଙ୍କୁ ନା ଗୋଟେ ଅଲଗା ଏନର୍ଜି ମିଲ୍ସି ବଡ଼ିକେ ବାଗି ଲାଗ୍ସି। ଆଉ ଅଲଗା ଗୋଟେ ମନ୍ ବି ବହୁତ ଖୁସ୍ ଥିସି। ବହୁତ ଲୋକର୍ ସାଙ୍ଗେ ମାନେ ଏନ୍ତା ତ ସୋଚ୍ ଭେଟ୍ ପଡ଼ି ନାଇଁ ହେବାର୍। ଆଉ ଇନେ ଏଇ ପଡ଼ାର ନା ବହୁତ ଲୋକ ହେନ୍ତା ମୁଇଁ ଆଗରୁ ବି ଚିହ୍ନିଛେଁ, ଆଉ ସେମାନଙ୍କର୍ ସାଙ୍ଗେ ବି ଭେଟ୍ ପଡ଼ି ନାଇଁ ହୁଏ। ଇନୁ ଭେଟ୍ ପଡ଼ଲେ ବହୁତ ଭଲ୍ ଲାଗ୍ଲା। ଆଉ ଦେଖୁନ୍, ପୂଜା ପାଠ ତ ହେନ୍ତି ମୋର୍ ଚାଲିଛେ। ଯେତ୍କି ଲେଡ଼ିସ୍ ଇନୁ ଜମିଥିଲୁ ନା, ଜାଗା ବହୁତ ଛୋଟ ହଉଥିଲା। ଆଉ ବାହାରେ ବି ଜାଗା ଥିଲା, କିନ୍ତୁ ଇନୁ ବାହାରେ ପୂଜା କାଁ ହେଲେ ନା କରବାର୍। ଚାନ୍ଦା ଚୁନ୍ଦି ଗାଡ଼ିକିରି ବାହାରେ ବି ପୂଜା କରଲେ ହେତା, କିନ୍ତୁ ଇନୁ ନା କରବାର୍, ମନ୍ଦିର ଭିତରେ କରୁଛନ୍। ଆଉ ସେଥିର୍ଲାଗି ନା ପୁରା ଝଙ୍କା କୁଚା ହେଇଯାଉଥିଲା, ଯେନ୍ଟାକି ପୂଜା କରି ଯିବାର୍ ଲାଗି ବି ପୁରା ସମକୁ ଟିକେ ଟିକେ ସାଇଡ଼୍ ହୁଅ କି ଥାଲି ଟିକେ ଖସର, ତାରପରେ ଯାଇ ସେନ୍କେ ଯାଇ ହଉଥିଲା ବରପିପଲ ପୂଜା କରବାର୍ ଲାଗି। ଆଉ ସେ ସାଇଡ଼୍ର ଯେତ୍କି ଥିଲେ ପୂଜା କରି ସାରିଲେ, ତାରପରେ ଆମେ ଏଇ ସାଇଡ଼୍ର ସବୁ ଜଣେ ଜଣେ କରି ଯାଇକରି ପୂଜା କରଲୁ। ଆଉ ଏମିତି ଆମର୍ ପୂଜା ପାଠ ସବୁ ସରିଲା, ଗୀତ ଗୁଆ ଗୁଇ କରିକିରି ସବୁ ଆମର୍ ସରିଲା। ତାରପରେ
ଦୂର କରିବାକୁ ବ୍ୟଥା ବିପଦ ଭଞ୍ଜନ ଦେବୀଙ୍କ ଶ୍ରୀ ମଧୁସୂଦନ କୃପା ଦୃଷ୍ଟି ନିକ୍ଷେପିଲେ ସାବିତ୍ରୀ ଦେବୀଙ୍କ ହୃଦୟ ଆକାଶୁ ଦୁଃଖ ଭୟ।
ଏତେ ଗରମ ହଉଥିଲା ନା ଗାଇସ୍, ସେନୁ ବିଲକୁଲ ରହି ନା ହଉତେ। ଦୀପମାନଙ୍କର ଲାଗି ନା ଫ୍ୟାନ୍ ବି ବନ୍ଦ କରାହେଇଥିଲା। ଆଉ ତାପରେ ଏନ୍ତିକିରି ସବୁ ପୂଜା ପାଠ ଆମର୍ ସରିଲା। ଆଉ ଏଇଟା ବେଢ଼ା ବୁଲବାର୍ ଲାଗି ଏଇଟା ସବୁ ରେଡ଼ି କରୁଛନ୍, ଯେନ୍ଟାକି।
ହଲ୍ଦି ଧରିକିରି, ହଲ୍ଦି, ଫୁଲ୍, ଚାଉଲ୍ ଧରିକିରି ବେଢ଼ା ବୁଲସନ୍। ଏଇଟା ଆମେ ବେଢ଼ା ବୁଲି ସାରିଲେ ତାରପରେ ଆଶୀର୍ବାଦ, ପୂଜା ସରିଗଲା। ଇନୁ ବି ପଡ଼ା ଯାଇକିରି ଗୁଟେ ଜାଗାରେ ପୂଜା ନା କରବାର୍, ଅଲଗା ଅଲଗା ଭାଗ ଭାଗ ହେଇଯାଇଛନ୍। ଆଉ ପଡ଼ା ହେଇକିରି ତ ଗୁଟେ ଜାଗାନ ପୂଜା କଲେ କି ଜାନେ କାଣା ହେତା ଯେ ଇ ମନ୍ଦିର୍ ନ ଆଉ ଠିଆ ହେବାର୍ ଲାଗି ବି ଜାଗା ନାଇଁ ମିଲତା। ସେଥିର୍ଲାଗି ବୋଧେ ଅଲଗା ଅଲଗା ଭାଗ ହେଇଯାଇଛନ୍। ପୂଜା କରିକିରି ଘରକେ ଆସିଲା ବେଲେ ନା 2:20, 2:25 ଆଡ଼େ ଏନ୍ତା ହେଇଥିଲା, 2:30 ବି ଭଲସେ ନାଇଁ ବାଜିଥାଇ। ଆଉ ଶତପଥୀ ଆଜ୍ଞା ଆସିଲା ବେଲକେ ନା ପୁରା 4 ବାଜିଥିଲା ନ। ଆଉ ଆସିଲେ ପୂଜା କରିକିରି, ଖାଇକିରି ଯାଇଥିଲେ ବେଲେ ହେନ୍ତା କିଛି ଟେନସନ୍ ନାଇଁ ଥାଇ କି ଆସିଲେ ଫେର୍ ଖାନା ପିନା କରବେ ବୋଲି। ଆସିଲେ କି ଟିକେ ରେଷ୍ଟ ନେଲି, ଯେନ୍ଟାକି ଫ୍ୟାନ୍ ଆଗାଡ଼େ, କୁଲର୍ ଆଗାଡ଼େ ଟିକେ ବସଲି ଆଉ ତାରପରେ ମୁଇଁ ଗୋଡ଼ ଧୋଇଲି। ଆଉ ସବୁ ସାରୁନ୍ ସାରୁନ୍ ନା ମତେ ପୁରା 5 ବାଜି ଯାଇଥିଲା ନ। ଆଉ ଖାଇବାର୍ ଲାଗି ବି ଫଲମୂଲ୍ ବି ଆଉ କିଛି ଇଚ୍ଛା ନାଇଁ ଥାଇ। ଆଉ ମୋର୍ ଏନ୍ତା ହେଇ ଆସି ଯେନ୍ଟାକି କିଛି ଫଲମୂଲ୍ ଖାଇବାର୍ ଲାଗି ତ ମତେ ହେନ୍ତା ନା ଭଲ୍ ଲାଗେ, ଆମ୍ ଟିକେ ଖାଇବାର୍ ଲାଗି ବେଶୀ ପସନ୍ଦ। ଘରେ ରଡ଼ୁଥିଲେ ହେଥିର୍ଲାଗି କି ଫ୍ରୁଟ୍ସ, ତରବୁଜ ତରବୁଜା କିଛି ନାଇଁ ଖାଇବାର୍। ଆମର୍ ଘରେ ନା କେନ୍ସି ପର୍ବପର୍ବାଣୀ ପଡ଼ଲା, ପୂଜା ପାଠ ପଡ଼ଲା ବେଲେ ଆମର୍ ଘରର୍ ଛୁଆମାନଙ୍କର୍ ବେଶୀ ଖୁସି। ଆଉ ଛୁଆମାନେ ବେଶୀ ଉସତ୍ ଥିସନ୍ ସବୁ ଜିନିଷ୍ରେ। ଆଉ ଇ ଜିନିଷ୍ ମାନେ ତାହାକୁ ଦେଖବାର୍ କରବାର୍ ଲାଗି ବହୁତ ଇଣ୍ଟରେଷ୍ଟ, ଯେନ୍ଟାକି ଖଞ୍ଜା ଖୁଞ୍ଜି ବି ସବୁ କରାକରି ଲାଗ୍ସନ୍। ଆଉ ନିନି ତ ପୁରା ବହୁତ ଇଣ୍ଟରେଷ୍ଟେଡ଼ ଥିସି ଯେ ନାଇଁ ଏଇଟା କର୍ମା, ଏନ୍ତା କର୍ମା, ସେନ୍ତା କର୍ମା, ଏନ୍ତା ବୋଲି ସେ ଆଗରୁ ସବୁ କହୁଥିବା। ଆପଣମାନଙ୍କୁ ବି ସମସ୍ତଙ୍କୁ ନା ମୋର୍ ଜ୍ୟେଷ୍ଠ ମାସର ବହୁତ ବହୁତ ଶୁଭକାମନା। ଆଉ ଇ ଜିନିଷ୍ ତ ସଭେ ମାଗସନ୍ ଯେ ନାଇଁ, ଆଉ ଆମେ ପହେଲା ମର୍ମୁ ଆଉ ଚୁଡ଼ି, ଶଙ୍ଖା, ସିନ୍ଦୁର ହାତେ ମୁଡ଼େ ଲାଗିଥାଉ ବୋଲି। ଆଉ ଏଇଟା ସମଗ୍ରର୍ ଲାଗି ବହୁତ ବଡ଼ ଜିନିଷ୍ ଏ। ଆଉ ଜି ଜାଗିଥିଲେ ଆଉ ଦେଖମା ଆର ବର୍ଷ କାଣା ହଉଛି କି ଜାନେ, ଜୀବନର କାଁ ହାଇତ ଅଛି, ହେନ୍ତା ଲାଗ୍ସି ଜୀବନକେ କି ନାଇଁ ଏଇ ବରଷଟା ତ ଭଲସେ ଗଲା, ଦେଖମା ଆର ବରଷକେ ଆଜି ଜାଗିଥିମା ବେଲେ। ସବୁ ଜାଗାରେ ନା ଅଲଗା ଅଲଗା କିଛି କିଛି ମାନେ ନିୟମ ମାନେ ଚେଞ୍ଜ ଥିସି। ଆଉ ଆମର୍ ଇନୁ ତ ସବୁ ଏନ୍ତା ହିଁ କରସନ୍, ଆଉ କିଛି ଏକ୍ସଟ୍ରା କରସନ୍ ବେଲେ ମୁଇଁ ତ ନାଇଁ ଜାନି। ଆଉ ଆପଣମାନେ ଯଦି କିଛି ଆଉ ଏକ୍ସଟ୍ରା କରସନ୍ ବେଲେ ମତେ ପ୍ଲିଜ୍ ବତାବେ, ଯେନ୍ଟାକି ଆମେମାନେ ଇନୁ ଜାନି ନାଇଁ ପାରବାର୍। ଆଉ ଆମର୍ ଇନୁ କାଣା କାଣା କରସନ୍ ମୁଇଁ ଆପଣମାନଙ୍କୁ ତ ବହୁତ ଭଲ୍ ଭାବେ କ୍ଲିୟରଲି ଦେଖେଇଛେଁ। ଆଉ ଦେଖୁନ୍, ଇନୁ ଏନ୍ତା ହିଁ କରୁଛୁଁ ଆମେ। ଯେତେବେଲେ ନା ମୁଇଁ ଭଏସ୍ ନାଇଁ ଦଉଥାଏ, ମୁଇଁ ଭାବୁଥିସି କି ବହୁତ କଥା ଆପଣମାନଙ୍କର୍ ସାଙ୍ଗେ ହେମି, ବହୁତଟେ ଜିନିଷ୍ କହେମି, ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଆଉ ଯେତେବେଲେ ଭଏସ୍ ଦେଲା ବେଲେ ନା ଆଉ କିଛି ସୋର୍ ନାଇଁ ପଡ଼େ ହେନ୍ତା କିଛି କହେବାର୍ ଲାଗି କି ହେନ୍ତା କିଛି ବତାବାର୍ ଲାଗି ଆପଣମାନଙ୍କୁ। ଆଉ ତାପରେ ଫେର୍ ଯେତେବେଲେ ଭଏସ୍ ଦେଇନେମି ଆଉ ଭିଡ଼ିଓରେ, ଆଉ ତାପରେ ଯେତେବେଲେ ନେକ୍ସଟ କିଛି କାମ କରି ବସ୍ମି, ତାପରେ ସୋର୍ ପଡ଼ବା, ଓ ଇଟା କହେବାର୍ ଥିଲା, ସେଟା କହେବାର୍ ଥିଲା ବୋଲି। ତାପରେ ନା ନିଜେ ଗୋଡ଼ ଧୁଇ ନେଲେ ନା ଆମର୍ ଘରେ କବାର୍ ନା ସରେ। କାଁ ହେଲା ଯେ କି ପୂଜା ପାଠ କରିକିରି ଆସିଥିସନ୍ ଆଉ ସବୁ ସାମାନ ପତର୍ ଧରିକିରି ଆସିଥିସନ୍, ସେଟା ସବୁଥିରୁ ବଡ଼ ଟେନସନ୍ ଥିସି କି ନାଇଁ ସବୁ ସେଟା ବାହାର କର, ସବୁ ଫେର୍ ବାଛି ବୁଛା କରି ରଖବାର୍, ଏନ୍ତା କରି ନା ମତେ ପୁରା ବହୁତ ଲେଟ୍ ହେଇଯାଇଥିଲା। ଆଉ ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ ପ୍ଲିଜ୍ ବତାବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ ବି କରବେ।